ଏସ୍‌ଟିଏଫ୍ ପଞ୍ଝାରେ ହାତୀଦାନ୍ତ ବେପାରୀ। ଅନୁଗୁଳ ପୁରୁଣାକୋଟ ଅଞ୍ଚଳରୁ ଦୁଇଟି ହାତୀଦାନ୍ତ ଜବତ କରିଛି ଏସ୍‌ଟିଏଫ୍। ତା ନିକଟରୁ 4 କେଜି 500 ଗ୍ରାମ ଓଜନର ଦୁଇଟି ହାତୀଦାନ୍ତ ଜବତ କରାଯାଇଛି। ଗିରଫ ବେପାରୀ ପୁରୁଣାକୋଟ ଅଞ୍ଚଳର ଦୁର୍ଯ୍ୟୋଧନ ପ୍ରଧାନ ବୋଲି ଜଣାପଡ଼ିଛି। 2020ରୁ ଆଜି ପର୍ଯ୍ୟନ୍ତ ଏସ୍‌ଟିଏଫ୍ ଦ୍ୱାରା 26ଟି ହାତୀଦାନ୍ତ ଜବତ କରାଯାଇ ସାରିଲାଣି। ବର୍ତ୍ତମାନ ବଡ଼ ଖବର, ଏସ୍‌ଟିଏଫ୍ ପଞ୍ଝାରେ ହାତୀଦାନ୍ତ ବେପାରୀ। ଅନୁଗୁଳ ପୁରୁଣାକୋଟ ଅଞ୍ଚଳରୁ ଦୁଇଟି ହାତୀଦାନ୍ତ ଜବତ ହୋଇଛି। ଏସ୍‌ଟିଏଫ୍ 4 କେଜି 500 ଗ୍ରାମ ଓଜନର ଦୁଇଟି ହାତୀଦାନ୍ତ ଜବତ କରାଯାଇଛି। କାରଣ ଦୀର୍ଘ ଦିନ ଧରିକି ଅନେକ ଘଟଣାମାନ ସାମ୍ନାକୁ ଆସୁଛି। ଦନ୍ତା ହାତୀର ଦାନ୍ତ କାଟି ନେଇ ବିକ୍ରି କରୁଛନ୍ତି କିଛି ବେପାରୀ। ଗିରଫ ବେପାରୀ ପୁରୁଣାକୋଟ ଅଞ୍ଚଳର ଦୁର୍ଯ୍ୟୋଧନ ପ୍ରଧାନ ବୋଲି ଜଣାପଡ଼ିଛି। 2020ରୁ ଆଜି ପର୍ଯ୍ୟନ୍ତ ଏସ୍‌ଟିଏଫ୍ ଜବତ କରିଛି 26ଟି ହାତୀଦାନ୍ତ। ଏ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ନୀରଦ ପଟ୍ଟନାୟକ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନୀରଦ, ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 2020ରୁ 2022 ୟା ଭିତରେ ଏସ୍‌ଟିଏଫ୍ 26ଟି ହାତୀଦାନ୍ତ ଜବତ କରାଗଲାଣି ଏସ୍‌ଟିଏଫ୍ ଦ୍ୱାରା। ଏଇଥିରୁ ଅନୁମାନ ଯେ କେତେ ହାତୀଦାନ୍ତ ଯେଉଁମାନେ ବେପାରୀ ରହିଛନ୍ତି ସେମାନେ ବେପାର କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଗଜରାଜଙ୍କର ମୃତ୍ୟୁ ହେଉଛି।
ଦେଖନ୍ତୁ, ଆଜି ଯେଉଁ ଦୟା ଦୁର୍ଯ୍ୟୋଧନ ପ୍ରଧାନକୁ ଗିରଫ କରାଯାଇଛି, ଏସ୍‌ଟିଏଫ୍ ତାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଯେଉଁ ଦୁଇଟି ହାତୀଦାନ୍ତ ମିଳିଛି, ହାତୀଦାନ୍ତର ଓଜନ ପ୍ରାୟ 4 କେଜି 500 ଗ୍ରାମ ଓଜନର ହେବ, ଯାହା ବିଦେଶୀ ମାର୍କେଟରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଆମର ଓଡ଼ିଶାରୁ ବିକ୍ରି କଲାବେଳକୁ। କିନ୍ତୁ ଯେତେବେଳେ ଏଇ ହାତୀଦାନ୍ତ ବିଦେଶକୁ ପଳାଉଛି, ସେତେବେଳେ ପ୍ରାୟ ଏହାର ମୂଲ୍ୟ 50 ଲକ୍ଷରୁ କୋଟିଏ ଟଙ୍କା ହେଇଯାଉଛି। ତେଣୁ ଏ ହାତୀଦାନ୍ତକୁ ଚୋରା ଚାଲାଣ କରିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ଏସ୍‌ଟିଏଫ୍ର ଟିମ୍ ସେଠି ଯାଇ ପହଞ୍ଚି ଏ ହାତୀଦାନ୍ତକୁ ଜବତ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଲୋକାଲର ଯେଉଁ ବନ ବିଭାଗ କରୁଛି କ'ଣ, ବନ ବିଭାଗର କର୍ମଚାରୀମାନେ କରୁଛନ୍ତି କ'ଣ, ସେମାନେ କାହିଁ ଏ ବିଷୟରେ ଖବର ପାଉନାହାନ୍ତି? ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ଏହା ଉପରେ ନଜର ରଖୁଛି। ଗୁଇନ୍ଦା ସୂଚନା ଅନୁଯାୟୀ ଯଦି ସେଠି ଅନୁଗୁଳରୁ ଯାଇ, ଭୁବନେଶ୍ୱରରୁ ଟିମ୍ ଯାଇ ଅନୁଗୁଳରେ ଏସ୍‌ଟିଏଫ୍ର ହାତୀଦାନ୍ତ ଧରିପାରୁଛନ୍ତି, ତାହେଲେ ସେଠାକାର ଯେଉଁ ସ୍ଥାନୀୟ ବନ ବିଭାଗ ରହିଛନ୍ତି ସେମାନେ କରୁଛନ୍ତି କ'ଣ? ୟାକୁ ନେଇ ଏବେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଏବଂ ଯଦି ଦେଖିବା, 2020 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ହାତୀଦାନ୍ତ ଜବତ ହେଇଛି, ତାହା ରେକର୍ଡ ପରିମାଣର ହାତୀଦାନ୍ତ ବୋଲି ଯାହା କୁହାଯାଉଛି। ମୋନିକା।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଯେଉଁ ପ୍ରଶ୍ନ କହିଲେ ଯେ ଏଠୁ ଏସ୍‌ଟିଏଫ୍ ଯାଇକି ଯେତେବେଳେ ଅନୁଗୁଳରୁ ଧରୁଛି, କିନ୍ତୁ ଅନୁଗୁଳରେ ଯେଉଁ ବନ ବିଭାଗ ନିୟନ୍ତ୍ରିତ ରହିଛି, ଜଙ୍ଗଲ ବିଭାଗ ନିୟନ୍ତ୍ରିତ ରହିଛି ଅଞ୍ଚଳ, ସେଠିକାର ବନ ବିଭାଗ କ'ଣ କରୁଛନ୍ତି ଏ ବାବଦରେ ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକତା ରହୁଛି। କିନ୍ତୁ ଏ ଘଟଣା ଏସ୍‌ଟିଏଫ୍ ହାତରେ ଲାଗିବା, ଏ ବିଗତ ଦିନ ଧରିକି ଅନେକ ଘଟଣାମାନ ସାମ୍ନାକୁ ଆସିଛି। କେଉଁ କେଉଁ ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ୟା ପୂର୍ବରୁ ଯେଉଁ ରହିଛି ଛତିଶଗଡ଼ରୁ ଯେତେବେଳେ ହାତୀ ଛତିଶଗଡ଼କୁ ହାତୀଦାନ୍ତ ସପ୍ଲାଏ ହେଉଥିଲା, ସେତେବେଳେ 4ଟିରୁ 6ଟି ହାତୀଦାନ୍ତ ଜବତ କରିଥିଲା ଏସ୍‌ଟିଏଫ୍ ଆପଣଙ୍କର ବର୍ଡ଼ର ଉପରେ। ଏବଂ ଗତ କିଛି ଦିନ ତଳେ କନ୍ଧମାଳ ଅଞ୍ଚଳରୁ 2 ଜଣ ଲୋକଙ୍କୁ ଗିରଫ କରାଯାଇଥିଲା, ହାତୀଦାନ୍ତ ଧରାହେଇଥିଲା। ମୟୂରଭଞ୍ଜ ଅଞ୍ଚଳରୁ ମଧ୍ୟ ହାତୀଦାନ୍ତ ଧରାହେଇଛି। ତେଣୁ ଏ ଯଦି ଏସ୍‌ଟିଏଫ୍ ଏଠାରୁ ଯାଇ ଏସବୁ ଜାଗାମାନଙ୍କରେ ଛାନଭିନ କରୁଛି, ତାଙ୍କର ଗୁଇନ୍ଦା ବିଭାଗ ହାତୀଦାନ୍ତକୁ ଧରିପାରୁଛି, ସ୍ଥାନୀୟ ରହୁଛନ୍ତି, ବିଟ୍ ରହୁଛି, ରେଞ୍ଜ ଅଫିସ ରହୁଛି, ଅନ୍ୟାନ୍ୟ କାର୍ଯ୍ୟାଳୟ ମଧ୍ୟ ରହୁଛି, ଜିଲ୍ଲାରେ ଡିଏଫ୍ଓ ରହୁଛନ୍ତି, ତାହେଲେ ସେମାନେ କରୁଛନ୍ତି କ'ଣ?
ନୀରଜ, ଗୋଟେ ରାକେଟ ନିଶ୍ଚିତ ଭାବରେ ଏ ବାବଦରେ କାମ କରୁଥିବା, କାରଣ ଯିଏ ରହିଛନ୍ତି ଗିରଫ ବେପାରୀ ଦୁର୍ଯ୍ୟୋଧନ ପ୍ରଧାନ, ତାଙ୍କୁ ଯେତେବେଳେ ଜେରା କରାଯାଇ ପାରିବ ତାହେଲେ ନିଶ୍ଚିତ ଭାବରେ ରାକେଟ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିପାରିବ ଯେ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଏମାନେ ଆକ୍ଟିଭ ରହିଛନ୍ତି ଏବଂ ଏଭଳି ହାତୀଦାନ୍ତ ଚାଲାଣ କରୁଛନ୍ତି, ୟାଙ୍କୁ କିଏ ସହଯୋଗ କରୁଛନ୍ତି, ବାହାର ରାଜ୍ୟରେ କିଏ କିଏ ରହିଛନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।